କାହିଁକି ରେଡ୍ ଜୋନ୍ରେ ଭୁବନେଶ୍ୱର? ଭୁବନେଶ୍ବର ରେଡ ଜୋନ୍ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଭୁବନେଶ୍ୱରରେ 21 ଦିନରେ 15 ଜଣ ଆକ୍ଟିଭ ରୋଗୀ ଅଛନ୍ତି। ତେବେ ସପ୍ତାହ ମଧ୍ୟରେ ଜଣେ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେଣୁ କେନ୍ଦ୍ର ଗାଇଡଲାଇନ ଅନୁସାରେ ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ରଖାଯାଇଛି ବୋଲି ଏସ୍ଆରସି କହିଛନ୍ତି। 21 ଦିନ ମଧ୍ୟରେ ଆଉ ପଜିଟିଭ ନ ବାହାରିଲେ ଗ୍ରୀନ୍ ଜୋନ୍ ହେବ ବୋଲି ସେ କହିଛନ୍ତି।
ସରକାର ଅରେଞ୍ଜ ଜୋନ୍ରେ ରଖିଥିଲା ବେଳେ ଭୁବନେଶ୍ୱର ସହରକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଆପଣମାନେ ଜାଣନ୍ତି, ଭୁବନେଶ୍ୱର ଆମର ରାଜଧାନୀ, ଏଠି ଲୋକ ସଂଖ୍ୟା ଆମର ଅଧିକ ଏବଂ ଗତ 21 ଦିନ ଭିତରେ ଆମ ଭୁବନେଶ୍ୱର ସହରରେ 15 ଜଣ ଆକ୍ଟିଭ କୋଭିଡ଼ ରୋଗୀ ଅଛନ୍ତି ଏବଂ ଗତ ସପ୍ତାହ ଭିତରେ ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ସହରାଞ୍ଚଳକୁ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ କରିଛନ୍ତି।